ତ ହାଏ, ହ୍ୟାଲୋ, ନମସ୍କାର, welcome back to my channel Amar Mani blogs. ତ ଆଜି ଅଘିରା ପୂର୍ଣ୍ଣମୀ, ଆମେ ଭୋରୁ ଭୋରୁ ଉଠି ଯାଇଛୁ। ତ ଆମ ଏପଟରେ ଭୋରୁ ଭୋରୁ ଉଠନ୍ତି, ଆଉ କେଉଁଠି କେମିତି କ'ଣ ଉଠନ୍ତି ତ ମୁଁ ଜାଣିନି, କିନ୍ତୁ ଆମ ଏପଟରେ ସବୁ ଭୋରୁ ଉଠାଯାଏ। ତ ଆମେ ଭୋରୁ ଉଠିଛୁ। ଭୋରୁ ଉଠିବା ବି ଲେଟ୍ ହେଇଛି, କାହିଁକିନା ମୋତେ କେହି ଜଣେ ଡାକିଲା ଆମ ସାଙ୍ଗ ଭିତରୁ, ତ ଡାକିକି ସେ ତା ଘରକୁ ପଳେଇ ଯାଇଛି। ମୁଁ ଉଠିକି ଆସି ଦେଖେ ତ କେହି ନାହାନ୍ତି, ପୁରା ସୁନସାନ ଅନ୍ଧାର। ମୋତେ ବହୁତ ଡର ଲାଗିଲା। ତ ମୁଁ ଫାଷ୍ଟ ଉଠିକି ସମସ୍ତଙ୍କୁ ଡାକିଲି, ଆଉ ସମସ୍ତେ ପୁରା ନିଘୋଡ଼ ନିଦରେ ଶୋଇଥିଲେ। ପୁରା ସକାଳ ହେଇ ଆସିଲାଣି। ତ ଆମେ ଆଉ ଟିକେ ଜଲ୍ଦି ଉଠୁ, କିନ୍ତୁ ସେଦିନ ବହୁତ ଲେଟ୍ରେ ଉଠୁଛୁ। ଆଉ ଉଠିକି ସବୁ ଖରକା ଖରକି କରିକି ସବୁ ସଫାସଫି କଲାବେଳକୁ ଦିନ ହେଇଗଲାଣି।
ସକାଳୁ ନ ଭୋରୁ ନ ଉଠି ଆଜି ଆମର ଅଘିରା ପୂର୍ଣ୍ଣମୀ। ଭୋରୁ ନ ଉଠି ସକାଳୁ ସକାଳୁ ରାସ୍ତା ଖରୁଛନ୍ତି। ସେପଟରେ ବି ଅଘିରା ପୂର୍ଣ୍ଣମୀ ଚାଲୁଛି।
ଆମ ଅଘି ସେଇଠି, ଏଇଟା ଆମ ଅଘି ହେଇଛି, ଅଘି ସେଇଠି ହେଇଛି। ଆଉ ନାୟକ ସାଇଙ୍କର ସେପଟରେ ହେଇଛି, ଆଉ ସେପଟେ ସେମାନେ କରିଛନ୍ତି, ସେପଟରେ କରିଛନ୍ତି। କ'ଣ ହେଲା? ଆଉ ଏଇଟା ସେପଟ ସାହି, ଏଇଟା ହେଲା ସେପଟ ସାହି, ଏଇଟା ହେଲା ଏପଟ ସାହି। ଏଇଟା ଆମ ଦାସ ସାହି, ସେଟା ହେଲା ନାୟକ ସାହି। ମଝିରେ ଖାଲି ଛୋଟିଆ ଅଛି ନଈ। ଏଇଟା ନଈ ନୁହଁ, କ'ଣ ଏଇଟା? ଜୁର, ଛୋଟିଆ ଜୁରଟେ ଅଛି। ତ ଏଇଟା ଆମ ଗାଁ ରାସ୍ତା, ଆଉ ଏଇଟା ହେଲା ମନ୍ଦିର ରାସ୍ତା। ଏଠି ଶିବ ମନ୍ଦିର, ଏଇଟା ଶିବ ମନ୍ଦିର, ଆଉ ଏଇଟା ହେଲା ଯଶୀପୁରକୁ ରାସ୍ତା। ଏଇଟା ଆମ ମନ୍ଦିର ରାସ୍ତା। ସେଇଟା ହେଲା ଯଶୀପୁର ଯିବାକୁ ରାସ୍ତା। ଏଇଟା ହେଲା ଆଉ ଇଏ ହେଲା ସୀମା। ରାତି 3ଟାରୁ ମତେ ଡାକି ଦେଇକି ଯାଇକି ଶୋଇ ପଡ଼ିଛି। ଇଏ ବଡ଼ ଉସେଇତି ଇଏ ଗୋଟେ। ସମସ୍ତେ ଆଜି ଲେଟ୍ ହେଇଯାଇଛନ୍ତି, ଉଠିଛନ୍ତି ଲେଟ୍ରେ। ଆଉ ଯାତ୍ରାରୁ ଲୋକମାନେ ଫେରିକି ଯାଉଛନ୍ତି। ଶୁଭଦିଆ ଯାତ୍ରାକୁ ଯାଇଥିଲେ, ଶୁଭଦିଆ ଯାତ୍ରା ହେଉଥିଲା, ତ ସେଥିପାଇଁ ଲୋକ ସବୁ ଫେରି ଯାଇଛନ୍ତି। ବହୁତ ଲୋକ ଚାଲି ଯାଇ ସାରିଲେଣି, ଆଉ ଗାଡ଼ିରେ ବି ଯାଉଛନ୍ତି। ଜଣେ ଜଣେ କେବେ ଯାଉଛନ୍ତି, ପଛରେ ବି ରହିଯାଇଛନ୍ତି କେହି କେହି ତ ଯାଉଛନ୍ତି। ଆଉ ଇଏ ତ ଜମା କାମ କରୁନି, ଖାଲି ମିଛୁରାରେ ଭିଡ଼ିଓ କରିବ ବୋଲି ପହଁରାଟା ଧରିକି ଢଙ୍ଗ ଢଙ୍ଗ ରହୁଛି।
ତ ଆମ ଗାଁର ସବୁଠାରୁ ଲାଷ୍ଟ ମୁଣ୍ଡରେ ଗୋଟେ କୂଅ ଅଛି। ଗାଁରେ ଆଉ କୋଉଠି କୂଅ ନାହିଁ, ଏଇଟା ଗୋଟେ କୂଅ। ଏଇଟା ମୁଁ ଛୋଟବେଳୁ ବହୁତ ଆଗରୁ ଦେଖୁଛି, ସ୍କୁଲ ପଢ଼ିଲା ବେଳୁ ଏ କୂଅ ଅଛି। କୂଅ ବହୁତ ଖାଲ ଥିଲା, ଏବେ ପୋତି ହେଇକି ପୁରା ଉପରକୁ ପଳେଇ ଆସିଲାଣି, ଆଉ ଅଳ୍ପ ଅଛି ପୋତି ହେବା ପାଇଁ। ତ ଏଇଟା ବୋଧେ ସାମ୍ପଲ୍ ପାଇଁ ରହିଛି, ମୁଁ କହିପାରିବିନି। ତ ଏଇଠି ଆମ ଗ୍ରାମ ଦେବତୀ ଅଛନ୍ତି, ସେଥିପାଇଁ ଆମେ ଏଇଠିକି ଆସିଛୁ। ଆମର ଯେହେତୁ ଅଘିରା ପୂର୍ଣ୍ଣମୀରେ ସେଠି କିଛି ଗ୍ରାମ ଦେବତୀଙ୍କୁ ପୂଜା କରାଯାଏ, ଆମେ ଆସିଛୁ ଗ୍ରାମ ଦେବତୀ ପାଖକୁ, ତ ପୂଜା କରିକି ଯିବୁ ବୋଲିକି। ଆଉ ଏଇ ପିଲାମାନେ ଆଗକୁ ଯାଉଛନ୍ତି, ଗ୍ରାମ ଦେବତୀଙ୍କୁ ପୂଜା କରିକି ଆସିବେ।
ପଛର
ଏଇଟା ଆମ ତୁଟା।
ଆମେ ଆମ୍ବ ଚୋରି କରୁ ଛୋଟବେଳେ ଏଇଠି ଆସିକି।
ସେଇଠି ଆମ ସ୍କୁଲ, ସେଇଠି ଆମ ସ୍କୁଲ। ସ୍କୁଲରେ ମାନେ ସାନପାସ୍, ଆମେ ସାନପାସ୍ କହିକି ଆସିକି ଏଇଠି ଆମ୍ବ ଖରା ଭଳିଆ ଚୋରି କରିକି ଖାଉ। ସାନପାସ୍।
ସନପାସ୍।
ସନପାସ୍ ଆମେ କହୁ, ସାନପାସ୍। ସାନପାସ୍ ନା ସନପାସ୍ କହିକି ସ୍କୁଲ ଆସୁ ଛୁଟି ପାଇଁ।
ସନପାସ୍।
ଏଇ ସନପାସ୍ କ'ଣ? ସାନପାସ୍ ନା?
ର ବେ ର, ମୋ ଗୀତ ବାଜୁଛି, ମାନେ ଶୁଣିବା ପାଇଁ ଦିଅ।
କହ।
ଦେଖ ଦେଖ।
ସାନପାସ୍ ନା ସନପାସ୍?
ଦେଖନ୍ତୁ, ଇଏ ଆମ ଗ୍ରାମ ଦେବତୀ, ଯାହାକୁ ଖରାଘାଇ ଠାକୁର କୁହନ୍ତି। ଆମ ଗାଁରେ ତିନିଟା ଗ୍ରାମ ଦେବତୀ ଅଛନ୍ତି। ଆମେ ସେଠି କୂଅ ପାଖରେ ଗୋଟେ ଗ୍ରାମ ଦେବତୀ ଅଛି, ଏଇଟା ତା ଗାଁ ମଝିରେ ବି ଗୋଟେ ଗ୍ରାମ ଦେବତୀ ଅଛି, ଆଉ ଗୋଟେ ଗାଁ ମୁଣ୍ଡରେ ବି ଗ୍ରାମ ଦେବତୀ ଅଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଏଠି ଆମେ ବି ପୂଜା କଲୁ। ଆମର ଏମିତି ହୁଏ, ଆପଣମାନଙ୍କର କେମିତି ହୁଏ ତ ମୁଁ ଜାଣିନି, ଆମ ଏପଟରେ କିନ୍ତୁ ଏମିତି ପୂଜା ହୁଏ।
ହଁ, ହାତ କଟିଗଲା। ଦେଖନ୍ତୁ କି ଏ ପିଲା ମେହେନ୍ଦିକି ହାତ ସାରା ବୋଳି ଦେଇଛି। କ'ଣ କି ପାଗଳ! ମୋ ମେହେନ୍ଦି ଦେଖ, ଭଲ ହେଇଛି ନା? ଏପଟେ କିଛି କରିନି, ଏପଟେ କରିଛି, ଏଇ କରିଦେଇଛି। ମୋତେ ମେହେନ୍ଦି ଆସେ ନା, ଏଇ କରିଦେଇଛି। ଏପଟ ହାତ ତ ଦେଖେଇ ପାରିବିନି, ମୋବାଇଲ ଧରିଛି। ଯିବା ଏବେ ଅଘି ପାଖକୁ।
ଆମ ଗାଁରେ ଏଇଟା ଲାଷ୍ଟ ମୁଣ୍ଡ, ଆଉ ଏଇଠି ଗୋଟେ ଠାକୁରାଣୀ ଅଛି, ସେ ମୋ ପଛପଟରେ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ତ।
ହାଏ ସାଙ୍ଗମାନେ, ତ ଆମେ ଏବେ ଗାଦିରୁ ଫେରିକି ଆସୁଛୁ। ତ ଅନ୍ୟମାନେ ପଛରେ ଅଛନ୍ତି, ମୁଁ ଏବେ ଆଗରେ ଅଛି। ତ ସେମାନଙ୍କୁ ଡାକିବା। ଓଇ, ଆସୁନ। ତ ଆଜି ଅଘିରା ପୂର୍ଣ୍ଣମୀ। ଅଘିରା ପୂର୍ଣ୍ଣମୀ କ'ଣ ହେଲା? ଅନଲୋ। ତ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆହୁରି ଏବେ ଅଘି ଜଳା ହେବନି, ଅଘି ଜଳା ବେଳକୁ 8ଟା 9ଟା ପାଖାପାଖି ହେଇଯିବ। ତ ଆମେ ଏବେ ଯାଇକି ଭୋଗ ଟିକେ ସଜାଡ଼ିକି ରଖିବୁ ଆଉ ନନାଙ୍କୁ ବି ଡାକିବୁ। ହଁ, 72। ତ ଆମ ପଛେ ପଛେ ଚାଟ୍ ବାଲା ବି ଭାଇ ଆସୁଛନ୍ତି। ଆମେ ସବୁ ଚାଲୁଛୁ। ଆହୁରି ପିଲାମାନେ ଆଗରେ ସବୁ ପଳେଇଲେଣି। ଆମେ ଏତିକି ପଛରେ ଅଛୁ, କାହିଁକିନା ଫଟୋ ସୁଟ୍ କରୁଥିଲୁ। ମୋ ଗଜରାଟା କେମିତି ହେଇଛି? ଭଲ ହେଇଛି।
ତ ଆମେ ସମସ୍ତେ ସାଙ୍ଗ ହେଇକି ସବୁ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇସାରିଥିଲା। ତ ଆମର ଲାଷ୍ଟ ଠାକୁର ଦର୍ଶନ ଥିଲା ହେଲା ମହାଦେବ, ଆମ ଗାଁ ପାଖରେ ସେଟା। ତ ଆମେ ସେଠି ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଦେଖନ୍ତୁ, ପୁରା ଅନ୍ଧାର। ତ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଘରକୁ ଗଲୁ ଆଉ ଭୋଗ ସଜାଡ଼ିକି ନନାଙ୍କୁ ଡାକିକି ଅଘି ଜାଳିବା ପାଇଁ ଆସିଲୁ। ଆଉ ଅଘି ଜଳାଗଲା, ଘିଅ ପୋଡ଼ାଗଲା। ସେଇଟା ତ ମୁଁ ଭିଡ଼ିଓ କରିନି, ବାସ୍ ଅଘି ଜଳା ଭିଡ଼ିଓ ଏଇଟା। ତ ଏଇଟା ଅଘି ଜଳା ହେଲା। ଆଉ ସମସ୍ତେ ବାଡ଼ି ଠେଙ୍ଗା ଧରିକି ରେଡ଼ି ହେଇଯାଇଛନ୍ତି ନଡ଼ିଆ ଆଣିବେ। ନଡ଼ିଆ ଆମର ଅଘିରେ 6ଟା ପଡ଼ିଛି, ତ ମୁଁ ନିଜେ ପକେଇଛି 6ଟା। ଆଉ ସମସ୍ତେ ଦେଖନ୍ତୁ କେମିତି ବାଡ଼ିରେ ତାକୁ ନିଆଁକୁ ଖେଳେଇକି ନଡ଼ିଆ ଆଣିବେ ବୋଲି ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ତ ସେପଟେ ନାଗ ସାଇଙ୍କର ମାନେ ଅଘି ଜଳା ଯାଉଛି। ଆମ ଏପଟ ସାହି, ତାଙ୍କ ସେପଟ ସାହିରେ ଅଘି ଜଳା ଯାଉଛି, ଆମ ଏପଟରେ ଅଘି ଜଳା ଯାଉଛି। ଏମିତି କିଛି ଥିଲା। ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ବାଏ।